ଚାଲିଛି ପାର୍ବଣ ଋତୁ, ଆଉ ଦିନ କେଇଟା ପରେ କାଳୀ ପୂଜା। ସେଥିପାଇଁ କଟକରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପୂଜାକୁ ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ କରିବା ପାଇଁ ଶାନ୍ତି କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଛି। ବୈଠକରେ କମିଟି ସଦସ୍ୟଙ୍କ ସହ ପୋଲିସ ପ୍ରଶାସନ ଏବଂ ରାଜନୈତିକ ନେତୃବୃନ୍ଦ ପ୍ରମୁଖ ସାମିଲ ହୋଇଥିଲେ।
କାଳୀ ପୂଜା ପାଇଁ କଟକରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଦଶହରା ଭଳି କାଳୀ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିବାକୁ ଶାନ୍ତି କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ, ଯେଉଁଥିରେ ଶାନ୍ତି କମିଟି ସଦସ୍ୟଙ୍କ ସହ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ଏବଂ ରାଜନୈତିକ ନେତୃବୃନ୍ଦ ସାମିଲ ହୋଇଥିଲେ। ପୂଜାକୁ ନେଇ ଶାନ୍ତି କମିଟି ପକ୍ଷରୁ ବିଭିନ୍ନ ପ୍ରସ୍ତାବ ଦିଆଯାଇଥିଲା। ଏହା ସହ ପୂଜାରେ ଏବଂ ଭସାଣିରେ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦିଆଯାଇଛି। ଚଳିତ ଥର 75ଟି ମଣ୍ଡପରେ ପୂଜା ପାଇବେ ମା କାଳୀ। 25ଟି ଚାନ୍ଦି ମେଢ଼ କରାଯାଉଛି। 2 ବର୍ଷ ପରେ ପୂଜା ହେଉଥିବାରୁ ସମସ୍ତଙ୍କ ମନରେ ଉତ୍ସାହ। ଶୃଙ୍ଖଳିତ ପୂଜା ସହ ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବ ବୋଲି ଡିସିପି କହିଛନ୍ତି।
ଆସନ୍ତା 24 ତାରିଖରୁ କାଳୀଙ୍କର ପୂଜା ହେବ। 25 ତାରିଖ ଯେଉଁ ସୂର୍ଯ୍ୟପରାଗ ଅଛି, ତ 26, 27 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। 28 ତାରିଖ ମା କାଳୀଙ୍କର ଭସାଣି ଉତ୍ସବ ପାଳନ ହେବ।
କାଳୀ ପୂଜା କେବଳ 24 ତାରିଖରେ ଯେମିତି ତା ଭସାଣି ଉତ୍ସବ 28 ତାରିଖରେ। ପୋଲିସ ପୁରା ପ୍ରସ୍ତୁତ ଅଛି। ଆମର ଆଗରୁ ମଧ୍ୟ ଆମେ ଏବେ ରିସେଣ୍ଟଲି ବହୁତ ସୁରୁଖୁରୁରେ ପୂଜାଟା ସମାପନ ହେଇଛି। ତ we are ready for this ପୂଜା ଆଉ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ପୂଜା ପାଇଁ ମଣ୍ଡପଗୁଡ଼ିକରେ ଚାଲିଛି ଜୋରଦାର ପ୍ରସ୍ତୁତି। ଶେଷ ପର୍ଯ୍ୟାୟରେ ମାଙ୍କ ମୂର୍ତ୍ତି ନିର୍ମାଣ କାମ। ହାତରେ ଆଉ କମ୍ ଦିନ ଥିବାରୁ କାରିଗରଙ୍କ ହାତକୁ ଫୁରସତ ନାହିଁ। କେଉଁଠି ମାଙ୍କ ଦୋମାଟିଆ କାମ ଚାଲିଛି ତ ଆଉ କେଉଁଠି ଖଡ଼ି ଚଢ଼ା। ଧାର୍ଯ୍ୟ ସମୟ ପୂର୍ବରୁ ସମସ୍ତ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ବିଭିନ୍ନ ପୂଜା କମିଟି। ସେହିଭଳି ଭକ୍ତମାନେ କିଭଳି ଭଲ ଭାବରେ ମାଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆମର ପୂଜା କମିଟି ତରଫରୁ ବହୁତ ଗୁଡ଼ିଏ ଆୟୋଜନ ଅଛି। ଆଉ ଲାଷ୍ଟ ଟାଇମ୍ ବର୍ଷା ଟିକେ ଡିଷ୍ଟର୍ବାନ୍ସ କରିଥିଲା, କିନ୍ତୁ ତାପରେ ବି ଏତେ ଭଲ ହେଇଥିଲା ଆମେ ଭାବିନଥିଲୁ। ଆମେ ନିଶ୍ଚିତ ଯଦି ଆଶାବାଦୀ, ଲକ୍ଷ୍ମୀ ପୂଜା ବହୁତ ଭଲ ହେଲା, ଭୋଗ ଫୋଗ ବହୁତ ବାଣ୍ଟିଲୁ। କାଳୀ ପୂଜା ଆହୁରି ଭଲ ହେବ, ଶାନ୍ତି ଶୃଙ୍ଖଳାରେ ହେବ।
ଆସନ୍ତା 24 ତାରିଖରୁ ଆରମ୍ଭ ହେବ କାଳୀ ପୂଜା। 28 ତାରିଖରେ ମାଙ୍କୁ ମେଲାଣି ଦିଆଯିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।